ବିଜୁ ପଟ୍ଟନାୟକ ଥିଲେ, ସେହି ସମୟରେ ମୋ ବାପା ଫୁଲବାଣୀ ଡିଷ୍ଟ୍ରିକ୍ଟର ଜନତା ଦଳ ପ୍ରେସିଡେଣ୍ଟ ଥିଲେ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ତ ସେଇ ସମୟରୁ ଆଉ ମୋ ଦୁର୍ବଳତା ଥିଲା କଂଗ୍ରେସ ଦଳ, କାହିଁକିନା ଯେତେବେଳେ ସ୍ୱର୍ଗସ୍ଥ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ତାଙ୍କ ଦେହାନ୍ତ ହେଇଥିଲା, ସେହି ସମୟରେ ମୋ ବାପା ଜନତା ଦଳ ଥିଲେ, କିନ୍ତୁ ଆଉ ରାଜୀବ ଗାନ୍ଧୀଙ୍କ ପାଇଁ ସେ ଶୋକ କରିଥିଲେ, କାନ୍ଦିଥିଲେ ଯେ ଆମ ଦେଶର ଜଣେ ବହୁତ ଭଲ ନେତା ଚାଲିଗଲେ। ସେଇଦିନ ଠାରୁ ମୋ ଦୁର୍ବଳତା ଥିଲା କି ମୋ ବାପା ଜନତା ଦଳ ଅଛନ୍ତି, କିନ୍ତୁ ରାଜୀବ ଗାନ୍ଧୀଙ୍କ ପାଇଁ କେତେ ଦରଦ ତା ମାନେ ଦେଶପ୍ରେମ ରାଜୀବ ଗାନ୍ଧୀଙ୍କ ପାଇଁ ଥିଲେ ଆଉ ହାତ ଚିହ୍ନ ଥିଲା, କଂଗ୍ରେସ ଥିଲା। ସେ ଦୁର୍ବଳତା ସେଇଦିନଠୁ ଥିଲା। ସେଇଥିପାଇଁ ମୁଁ ଆଜି ଆସିକି କଂଗ୍ରେସ ଭବନରେ।
କ'ଣ ଭାବୁଛନ୍ତି, 26 ନିର୍ବାଚନ ଆସିବ, କଂଗ୍ରେସ?
26 ନିର୍ବାଚନ ଆକ୍ଚୁଆଲି ଦୁଇଟା ବିଷୟ ମୁଁ ଆଜି କଂଗ୍ରେସ ମିଶିଛି। ଗୋଟେ ହେଲା ରାଜୀବ ଗାନ୍ଧୀଙ୍କ ପାଇଁ, ଆଉ ଗୋଟେ ହେଲା ରାହୁଲ ଗାନ୍ଧୀଙ୍କ ପାଇଁ। ରାହୁଲ ଗାନ୍ଧୀଙ୍କ ଯେଉଁ ଚାଲିଛି ଫ୍ଲୋ ଚାଲିଛି ବର୍ତ୍ତମାନ, ଆଉ ସେ ଫ୍ଲୋ ପାଇଁ ଆଉ ମୁଁ ଆସିଛି କଂଗ୍ରେସ ଭବନକୁ ମିଶିଛି। ଆଉ ନେକ୍ସଟ ଇଲେକ୍ସନ୍ ଯେମିତି ହେଲେ ବି କଂଗ୍ରେସ ଜିତିବ। ଆଉ ପାଞ୍ଚଟା ରାଜ୍ୟ ତ ମାଇନେ ରହୁଛି କି ପାଞ୍ଚଟା ରାଜ୍ୟ ଯଦି କଂଗ୍ରେସ ଆସିଲା, ତ ଅଟୋମେଟିକାଲି ଅଲ୍ ଓଭର ଇଣ୍ଡିଆରେ କଂଗ୍ରେସ।
କେତେ ଖୁସି ଅଛନ୍ତି ଆଜି?
ମୁଁ ବହୁତ ଖୁସି। ଆକ୍ଚୁଆଲି କଂଗ୍ରେସ ଭବନ ମୁଁ ଦେଖି ଦେଖି ଯାଉଥିଲି ପିଲାବେଳୁ ବାପାଙ୍କ ସହିତ ଆସିକି, ତ ଆଜି ମୁଁ ଫାଇନାଲ୍ ପହଞ୍ଚିଲି ଏଇଠି। ସେଥିପାଇଁ ବହୁତ ଖୁସି ଲାଗୁଛି। କଂଗ୍ରେସ ରହିକି ମୁଁ ଲୋକମାନଙ୍କ ସେବା କରିବି।